ପାରାଦୀପରେ ଯେଉଁ ଅଘଟଣ ଘଟିଛି, ତା ପାଇଁ ଆମେ ସମସ୍ତ ପାରାଦୀପ ମହିଳାଙ୍କ ତରଫରୁ ଡିମାଣ୍ଡ କରୁଛୁ ଏବଂ ଆମର ଆଜି ଯେପର୍ଯ୍ୟନ୍ତ ଏ ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ପାରାଦୀପର 19ଟା ୱାର୍ଡ଼ର ମହିଳା ଏଥିରେ ଅଂଶଗ୍ରହଣ କରିବେ। ପ୍ରଥମ ଡିମାଣ୍ଡ ହେଉଛି, ଯେଉଁମାନେ ପାରାଦୀପର ମେଡ଼ିକାଲରେ ଚାକିରି କରୁଛନ୍ତି ଲେଡ଼ି ଷ୍ଟାଫ୍, ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। କାଲି ଯେଉଁ ନିବେଦିତା ଜେନାର ମୃତ୍ୟୁ ହେଇଛି, ତା ପାଇଁ ସମ୍ପୂର୍ଣ୍ଣ ପ୍ରହ୍ଲାଦ ପଣ୍ଡା ଡାକ୍ତର ଦାୟୀ ବୋଲି ଆଜି ଆମେ ମିଡ଼ିଆ ଆଗରେ କହିବାକୁ ଚାହୁଁଛୁ। କାରଣ ନିବେଦିତା ଜେନାର ମୃତ୍ୟୁ ପଛର କାରଣ ଡକ୍ଟର ପଣ୍ଡା ଅଛନ୍ତି ବୋଲି ଆମେ ଆଜି ଖୁଲାସା କରିବାକୁ ଚାହୁଁଛୁ। 2 ଦିନ ତଳେ ସେ ମିଡ଼ିଆରେ ବାଇଟ୍ ଦେଇ ନିବେଦିତା କହିଥିଲେ, ମୁଁ ମେଣ୍ଟାଲି ହାରାସମେଣ୍ଟ ହେଇଛି, ମୋତେ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି, ଆକୁ ତୁରନ୍ତ ବିଚାର କରାଯାଉ। ଯେହେତୁ ମିଡ଼ିଆରେ କଥା ପ୍ରଚାର ପ୍ରସାର ହେଲା, ସେଥିପାଇଁ ଗତକାଲି ରାତିରେ ତାକୁ ଏକ ବିଷାକ୍ତ ମେଡ଼ିସିନ ଦେଇ ଅକାଳରେ ତାକୁ ମୃତ୍ୟୁବରଣ କରିବାକୁ ପଡ଼ିଛି। ଆର ତଦନ୍ତ କରାଯାଉ ଏବଂ ଏହାର ଗୋଟେ ସାଇଣ୍ଟିଫିକ୍ ତଦନ୍ତ କରି ଡକ୍ଟର ପଣ୍ଡାକୁ ଆଜୀବନ କାରାଦଣ୍ଡ ଦିଆଯାଉ। ପାରାଦୀପର 19ଟା ୱାର୍ଡ଼ର ସମସ୍ତ ମହିଳା, ସମସ୍ତ ଯୁବକଙ୍କର ଗୋଟାଏ କଥା। ସବୁଠାରୁ ବଡ଼ କଥା ହେଉଛି, ଆଜି ଗୋଟାଏ ନିବେଦିତା ଜେନାର ମୃତ୍ୟୁ ହେଇନି। ଯଦି ଡକ୍ଟର ପଣ୍ଡା ଏଠି ରୁହନ୍ତି, ତାହେଲେ ଅନେକ ନିବେଦିତାକୁ ମୃତ୍ୟୁବରଣ କରିବାକୁ ପଡ଼ିବ ଆଗାମୀ ଦିନରେ। ଏ ନିବେଦିତାର ମୃତ୍ୟୁକୁ କେନ୍ଦ୍ର କରି ଦଳମତ ନିର୍ବିଶେଷରେ 19ଟା ୱାର୍ଡ଼ର ମହିଳା, ଯୁବକ, ମୁରବୀ ସମସ୍ତେ ଆଗେଇ ଆସିବା ଦରକାର। ଡକ୍ଟର ପଣ୍ଡା ବିରୁଦ୍ଧରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ସମସ୍ତ ପାରାଦୀପର ଯେତେ ଅଛନ୍ତି ବସ୍ତି ବାସିନ୍ଦା ମହିଳା, ଯେତେ ଅଛନ୍ତି ସମସ୍ତ ବୁଦ୍ଧିଜୀବୀ, ସମସ୍ତେ ଆମେ ଚିର ଋଣୀ ରହିବୁ। ଯଦି ୟାକୁ ତୁରନ୍ତ ତଦନ୍ତ ନ କରାଯାଏ, ତାହେଲେ 24 ଘଣ୍ଟା ଭିତରେ ଏକ ପ୍ରଳୟଙ୍କାରୀ ରୂପ ନେବାକୁ ଯାଉଛି ପାରାଦୀପର ସୀମା ଭିତରେ।
ଆମ ବସ୍ତିର ଆମର ଝିଅ ଇଏ ପାରାଦୀପ ପୋର୍ଟ ମେଡ଼ିକାଲ ଷ୍ଟାଫ୍ ନର୍ସ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି। ଏଠିକାର ଡକ୍ଟରମାନଙ୍କର ବ୍ୟବହାର ଏତେ ରୁଗ୍ଣ ମାନସିକତାରେ ସେମାନେ କାମ କରନ୍ତି। ଷ୍ଟାଫ୍ ନର୍ସମାନଙ୍କୁ ଶାରୀରିକ ନିର୍ଯାତନା ବହୁବାର ଦେଇଛନ୍ତି, ତା ମଧ୍ୟ ଥାନାରେ ଅତୀତରେ ଯାଇଛି। ବିଗତ ଦିନରେ ଆପଣମାନଙ୍କୁ ଡାକି ମଧ୍ୟ 20ଟା ମିଡ଼ିଆକୁ ଝିଅମାନେ ବାଇଟ୍ ଦେଇଛନ୍ତି। ଡକ୍ଟର ତାଙ୍କ ଗୁହାରି ଜଣାଇଛନ୍ତି। ଡକ୍ଟରମାନେ ତାଙ୍କ କଥାରେ ଏଇଆ କହିଛନ୍ତି ଯେ ଆମେ ଚାକିରି କରୁଛେ କ'ଣ ମାଗଣାକୁ, ପେଟ ପାଇଁ ଆଉ ପେଟ ତଳ ପାଇଁକି। ସେ ପେଟ ତଳ ୱାର୍ଡ଼ଟା କ'ଣ, ଯେଉଁ ଝିଅ ବାଇଟ୍ ଦେଇଛି, ଆପଣମାନଙ୍କ ସମସ୍ତ ସାମ୍ବାଦିକ ଭାଇଙ୍କ ପାଖରେ ଅଛି, ଆପଣ ତାକୁ ଟିକେ କ୍ଲିୟର କରନ୍ତୁ ଆପଣଙ୍କ ତରଫରୁ ତାଙ୍କୁ ପଚାରିକିରି। ଯେତେବେଳେ କାଲି ସେ ଶୋ କଜ୍ ନୋଟିସ୍ ମାଗିଛନ୍ତି, ଆଗରୁ ବହୁତ ଶୋ କଜ୍ ନୋଟିସ୍ ମାଗି ରିପ୍ଲାଏ ଦେଇ ସେ ରଖୁନାହାନ୍ତି। ତାଙ୍କୁ ମାନସିକ ହାରାସମେଣ୍ଟ କରିବା ସହିତ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଇଛି, ଡ୍ୟୁଟିରେ ବିଲୋ ଗ୍ରେଡ଼ର କାମ ଦିଆଯାଇଛି। ଯଦି ଏହା ସ୍ୱାଭାବିକ ପ୍ରକ୍ରିୟା ନୁହେଁ, ଝିଅଟି ଭୁବନେଶ୍ୱର ମଲା, ସ୍ୱାଭାବିକ ପ୍ରକ୍ରିୟା ମରିଛି, ପାରାଦୀପ ପ୍ରଶାସନ କ'ଣ ପାଇଁ ଆଣିକି ଏଠି ଗାର୍ଡ଼ ଜଗେଇଛି? ସବୁଦିନ ଏମିତି କ'ଣ ଗାର୍ଡ଼ ଜଗାନ୍ତି? ଆପଣମାନେ ବିଚାର କରନ୍ତୁ, ମୁଁ ଖାଲି କହିଲେ ହେବନି। ବର୍ତ୍ତମାନ ଯେଉଁ ଝିଅମାନେ ବାଇଟ୍ ଦେଇଛି ତାଙ୍କ ଜୀବନ ମଧ୍ୟ ନିରାପଦ ନୁହେଁ। ଗୋଟେ ନମିତା ଜେନା ମରିନି, ୟା ପରେ ଛଅ ଛଅଟା ନମିତା ଜେନା ବର୍ତ୍ତମାନ ପାରାଦୀପ ପୋର୍ଟ ହସ୍ପିଟାଲ ଚାକିରି କଥା ଷ୍ଟାଫ୍ ନର୍ସ ମରିବେ। ଆର ମଧ୍ୟ ବିଚାର କରିବା ଆବଶ୍ୟକତା ଅଛି। ତାଙ୍କୁ ସୁରକ୍ଷା କିଏ ଦେବ? ଯିଏ ତ ଚାଲିଗଲେ ଚାଲିଗଲେ, କିନ୍ତୁ ତାଙ୍କର ଯେଉଁ ଚାଲିଯିବାର କାରଣ କ'ଣ ଅଛି ତା ସ୍ପଷ୍ଟ ହେବା ଦରକାର। ସେ କାହିଁକି ନା ତାଙ୍କର ତ ଦେହ ଖରାପ ହେଲା, ଆଚାର୍ଯ୍ୟ ସାର୍ ଡିପାର୍ଟମେଣ୍ଟ ସେ କାମ କରିବା କଥା। କ'ଣ ପାଇଁ ନିଜେ CM ଯେଉଁ ଆମର ଥିଲେ ପ୍ରହ୍ଲାଦ ପଣ୍ଡା ସାର୍, ସେ କ'ଣ ପାଇଁ ଆକ୍ୟୁଜ ଭିକ୍ଟିମ୍ ସେ ନିଜେ ସେ 10ଟା ଇଞ୍ଜେକ୍ସନ୍ ତାଙ୍କୁ ଦେଇଛନ୍ତି। ସେ 10ଟା ଇଞ୍ଜେକ୍ସନ୍ କ'ଣ ଆଉ ସେ କେଉଁ ଭଳିଆ ପେସେଣ୍ଟ ଥିଲେ, ତାଙ୍କର କ'ଣ ଡ୍ୟୁଟିରେ ଅଛନ୍ତି, ଜଣେ ସୁସ୍ଥ ଶରୀର, କ'ଣ ପାଇଁ ତାଙ୍କୁ 10ଟା ଇଞ୍ଜେକ୍ସନ୍ ଦିଆହେଲା? ସେ 10ଟା ଇଞ୍ଜେକ୍ସନ୍ ଆପଣମାନେ ତାଙ୍କ ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ଆମକୁ କ୍ଲିୟର କରନ୍ତୁ। ଆଉ ଅନେକ ଦାବି ଆମର ଅଛି। ଇଏ ପ୍ରଥମ ଦାବି କ୍ଲିୟର ହେବା ଦରକାର। ଆମକୁ ବର୍ତ୍ତମାନ ଆମେ ପୋର୍ଟର ମୁଖ୍ୟଙ୍କୁ ପଚାରୁଛୁ, ପାରାଦୀପ ପୋର୍ଟରେ ଆମେ କେହି ଆସିନୁ, ଏଠି ପୋଲିସ ପ୍ରଶାସନ ଜଗିବାର ଉଦ୍ଦେଶ୍ୟ କ'ଣ? ଆଉ ଗୋଟେ ଦାବି ଆମର ଅଛି, ଏ ଯେଉଁ ଜାଗାରେ ସେ କରିଛନ୍ତି, ତାଙ୍କ ଆମେ ଏବେ ଖବର ପାଉଛୁ ସେ ତାଙ୍କ ନିଜ ଜାଗାକୁ ପଠେଇକି ତାକୁ ପୋଷ୍ଟମର୍ଟମ କରୁଛନ୍ତି ସେ କେସ୍ ଦାବିବା ପାଇଁକି। ବର୍ତ୍ତମାନ ଇଏ ଶବ ବ୍ୟବସାୟ ଆଉ ଥରେ ହେବ, ଆର ପୋଷ୍ଟମର୍ଟମ ଆଉ ଥରେ ହେବ, ଆମ ଦାବି, ନହେଲେ ଆମେ ଛାଡ଼ିବୁନୁ। ନ୍ୟାୟ ଦରକାର ପିଲାଙ୍କୁ, ଖାଲି ନମିତା ପଣ୍ଡାକୁ ନ୍ୟାୟ ନୁହଁ। ଯେଉଁ ଛଅ ଛଅଟା ଝିଅ ମୁହଁ ଖୋଲିଛନ୍ତି, ଥାନାରେ ଏଫଆଇଆର ଦେଇଛନ୍ତି, ତାଙ୍କ ପଛରେ କିଏ ଅଛି? ସିଏ ତ ବର୍ତ୍ତମାନ କାଲି ତାଙ୍କୁ ମାରିବେ ସେମିତି, ଯାହା ଦେହ ଖରାପ ନାହିଁ ତା 10ଟା ଇଞ୍ଜେକ୍ସନ୍ ମାରିବେ, ତାଙ୍କର ପୁଣି ଜୀବନ ସୁରକ୍ଷା କିଏ ନେବ? ସବୁ ଜିନିଷର ବିଚାର ଆବଶ୍ୟକତା ଅଛି। ଦାବି ବର୍ତ୍ତମାନ ଆମେ ରଖିନୁ, ଦାବି ରଖିଛୁ। ବର୍ତ୍ତମାନ ସେ ସୁସ୍ଥ ଥିଲେ, ଡ୍ୟୁଟିରେ ଆସିଥିଲେ, କ'ଣ ପାଇଁ ତାଙ୍କୁ 10ଟା ଇଞ୍ଜେକ୍ସନ୍ ଦେଲେ ସେ?